ସେଠି 200 ଦଉଛ, ଏଠି ଟଙ୍କା 50ଟା ଦେବନି?
ଅନ୍ୟ ଜାଗାରେ 200 ଟଙ୍କା ଦେଉଛ, ହେଲେ ଏଠି 50 ଟଙ୍କା ଦେଇପାରିବନି? ଭାଇରାଲ ହେଉଛି ଏହି ଭିଡ଼ିଓ। ଘଟଣା ହେଉଛି ବରଗଡ଼ ଜିଲ୍ଲା ସୀମାନ୍ତ ଅମ୍ବାଭୋନା ବ୍ଲକର ଶେଷ ସୀମାନ୍ତ ତଥା ଛତିଶଗଡ଼ ସୀମାନ୍ତ ଫରେଷ୍ଟ ଚେକଗେଟ୍ର ଦୃଶ୍ୟ, ଯାହା ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି ଜଣେ ଗାଡ଼ି ଚାଳକଙ୍କୁ ଜଣେ ଫରେଷ୍ଟ ଚେକଗେଟ୍ର ଜଣେ ଫରେଷ୍ଟ କର୍ମଚାରୀ 50 ଟଙ୍କା ଲାଞ୍ଚ ମାଗୁଥିବା ଜଣାପଡ଼ୁଛି ଏବଂ ସେ କହୁଛନ୍ତି, ଛତିଶଗଡ଼ ଅଞ୍ଚଳରେ ତ 200 ଟଙ୍କା ଲେଖାଏଁ ଦେଉଛ ଏବଂ ଏଠି 50 ଟଙ୍କା ଦେଇପାରିବନି? ଏଠି ପ୍ରଶ୍ନ ଉଠୁଛି, ସେ 50 ଟଙ୍କା ହେଉ କି 200 ଟଙ୍କା, ଖୁଲମ ଖୁଲ୍ଲା ଫରେଷ୍ଟ କର୍ମଚାରୀ ଜଣକ ଲାଞ୍ଚ ମାଗିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏହି ଭିଡ଼ିଓ ହେଉଛି ଭାଇରାଲ।
ଏଠି ତ କାହିଁ ଲାଗୁନଥିଲା ଆଗରୁ ପଇସା।
ଏବେ ଲାଗୁଛି 50 50 ଟଙ୍କା ସବୁ ଗାଡ଼ି ଦଉଛି। ସେଇଠି 200 ଦେଇଛ, ଏଠି 50 ଦେବ।
ସେଟା ହଉଛି ଇଏ ବେରିଏଲଟା ଏଟା।
ଛତିଶଗଡ଼ ବେରିୟର, ଏଟା ଓଡ଼ିଶା ବେରିୟର। ଏଣ୍ଟ୍ରି ହେଉଛି ନମ୍ବର।
ଯେ ଏଣ୍ଟ୍ରି ହଉଛି, ଫରେଷ୍ଟ ଗେଟ୍ ପଇସା ଲାଗୁଛି।
ଖର୍ଚ୍ଚା ପାନି ଲାଗି 50 ଟଙ୍କା ଦିଅନ୍ତି। ସେଠି 200 ଦଉଛ, ଏଠି ଟଙ୍କା 50ଟା ଦେବନି?
ଆରେ 50 ଟଙ୍କା।
ନା, କାଣା ପୁଲିସ ଆମେ ବୋଲୁଥିଲେ?
କହୁଛନ୍ତି ପୋଲିସ ନେଇଛନ୍ତି।
ନା, ଏଇଟା ଫରେଷ୍ଟ ବେରିଆଲ।
ଏଠି ଏଣ୍ଟ୍ରି ହୁଏ 50 ଟଙ୍କା ସବୁ ଗାଡ଼ି, ତମ ଗାଡ଼ି ନମ୍ବର।
ଯେ ତମକୁ ବାଧ୍ୟ ଏଇଟା ମାଗୁଥିଲେ ଆଜ୍ଞା।
କହୁଛନ୍ତି 50 ଟଙ୍କା ହଉଛି ଏଣ୍ଟ୍ରି ଲାଗୁଛି, 50 ଟଙ୍କା ଜବରଦସ୍ତି କରୁଛନ୍ତି।
କମ୍ପ୍ଲେନ୍ ଦିନ ଭଇଆ ଯଦି 50 ଟଙ୍କା ଜବରଦସ୍ତି ଲାଗୁଛି ବୋଲେ।
ବୋଲେ ଦିଅନି, ରଖ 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 ତୁମ ପଇସା।